ମୋ ନାଁ ହେଉଛି ଅପର୍ଣ୍ଣାଧୀର ସିଂ। ଆଗରୁ ମୁଁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଥିଲି, ପ୍ୟାନେଲିଷ୍ଟ ଥିଲି ଏବଂ ନ୍ୟାସନାଲ୍ ପଲିସି ଆଉ ରିସର୍ଚ୍ଚ ଟିମ୍ର ମୁଁ ଓଡ଼ିଶା କୋଅର୍ଡ଼ିନେଟର ବି ଥିଲି। ତେଣୁ ଆଜି ମୋତେ କଂଗ୍ରେସ ଦଳରେ ମିଶିକି ତାଙ୍କ ପାଇଁ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଟା ମୋ ସୌଭାଗ୍ୟର କଥା ଗୋଟେ ମୋ ପାଇଁ କି ମୁଁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଆଉ ଶରତ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ମିଶିକି କଂଗ୍ରେସ ଦଳକୁ ଦୃଢ଼ କରିବା ପାଇଁ ମୋତେ ସୁଯୋଗ ମିଳିଛି।
ଆଚ୍ଛା, କୋଉ ଏରିଆରେ ଆପଣ ପ୍ରତିନିଧିତ୍ୱ କରୁଥିଲେ?
ମୁଁ ଧର୍ମଶାଳା ଏରିଆରେ ଥିଲି। ଧର୍ମଶାଳା ଏରିଆ ହେଉଛି ମୋର କନଷ୍ଟିଚୁଏନ୍ସି।
ଓକେ।
ବର୍ତ୍ତମାନ ବିଜେପି ଆପଣ କ'ଣ ପାଇଁ ପରିତ୍ୟାଗ କଲେ?
ଦେଖନ୍ତୁ, ବିଜେପି ଯେଉଁ ନୀତି ଆଦର୍ଶ ପାଇଁ ମୁଁ ବିଜେପି ଜଏନ୍ କରିଥିଲି, ମୁଁ ଆଗରୁ ବି କହିଛି, ସେଇ ନୀତି ଆଦର୍ଶ ଆଉ ସେଠି ମୁଁ ଏକ୍ଜିଷ୍ଟ କଲା ଭଳିଆ ଦିଶୁନାହିଁ। ଯେଉଁ ପ୍ରକାର ମିଛ ପ୍ରଲୋଭନା ଦେଖେଇକି ମାନେ କିଛି କାମ ଆଗକୁ କିଛି ହେଇପାରୁନାହିଁ, ଲୋକଙ୍କ ପାଇଁ କିଛି ସୁବିଧା ହେଇପାରୁନାହିଁ। ତେଣୁ ମୁଁ ଭାବୁଛି କଂଗ୍ରେସ ଦଳ ଯେତେବେଳେ ଲୋକଙ୍କ ପାଇଁ ଆଗକୁ ଆସିକି କାମ କରିବା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ମୁଁ ଭାବୁଛି ଏଇଠି ରହିକି ମୁଁ ଲୋକଙ୍କ ପାଇଁ ସେବା କରିପାରିବି, ଲୋକଙ୍କ ପାଇଁ କାମ କରିପାରିବି ଏବଂ ଏଇ ଦଳକୁ ବି ଦୃଢ଼ କରିବା ପାଇଁ ମୁଁ ଆଙ୍କ ସାଙ୍ଗରେ ହାତ ମିଶାଇକି ସହଯୋଗ କରିପାରିବି।